ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ବିକାଶ ପରିଷଦର ବିକ୍ଷୋଭ ଉଗ୍ରରୂପ ନେବାକୁ ବସିଲାଣି। 5 ଦିନ ଧରି ଧାରଣାରେ ବସିବା ପରେ ମଧ୍ୟ ରେଲୱେ ବିଭାଗ ପକ୍ଷରୁ ଆଲୋଚନା କରିବା ପାଇଁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିପାରିନାହିଁ। ଆଜି ଏହି ବିକ୍ଷୋଭ 6 ଦିନରେ ପହଞ୍ଚିଥିବା ବେଳେ ଆଞ୍ଚଳିକ ବିକାଶ ପରିଷଦ ଏହି ଧାରଣାରେ ଭାଗ ନେଇ ଆହୁରି ଅଧିକ ମାତ୍ରାରେ ବିକ୍ଷୋଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘଦିନ ଧରି ଅମ୍ବାଦଳା ଅଞ୍ଚଳବାସୀ ଅମ୍ବାଦଳା ଟାଉନ ସମ୍ମୁଖରେ ଲାଗିକରି ପ୍ଲାଟଫର୍ମ ନିର୍ମାଣ କରିବା ସହିତ ପାସେଞ୍ଜର ଟ୍ରେନ୍ ଚଳାଚଳ ଏବଂ ରହଣି ନିମନ୍ତେ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ ସୁଦ୍ଧା ବିଫଳ ହୋଇ 5 ତାରିଖ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଲୱେ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିବା ତୃତୀୟ ନମ୍ବର ରେଳ ଲାଇନ୍ କାର୍ଯ୍ୟକୁ ବନ୍ଦ କରି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଆସୁଛନ୍ତି। ଆଜକୁ 6 ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରେଲୱେ ବିଭାଗ ପକ୍ଷରୁ କୌଣସି ଆଲୋଚନା କରାଯାଇନାହିଁ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରତିଶ୍ରୁତି ଦେଇନାହିଁ ବୋଲି ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି। ଜନସାଧାରଣଙ୍କ ପ୍ରତି ରେଲୱେ କର୍ତ୍ତୃପକ୍ଷଙ୍କର ଆଦୌ ଦୃଷ୍ଟି ନ ଦେବା ଏହି ଅଞ୍ଚଳ ପାଇଁ ବିଭାଗର ଅବହେଳାର ଏକ ନଗ୍ନ ରୂପ ଦେଖିବାକୁ ମିଳୁଛି। ଅମ୍ବାଦଳା ବିକାଶ ପରିଷଦର ଏହି ଐତିହାସିକ ସଂଗ୍ରାମରେ ସେମାନଙ୍କୁ ମାନସିକ ସ୍ତରରେ ଉତ୍ସାହିତ କରିବା ପାଇଁ ଆଞ୍ଚଳିକ ବିକାଶ ପରିଷଦ ମଧ୍ୟ ହାତ ମିଳାଇଛି। ଏହାଦ୍ୱାରା ବିକ୍ଷୋଭକାରୀଙ୍କ ମନରେ ଆହୁରି ଅଧିକ ଉତ୍ସାହ ଖେଳିଯାଇଛି, ଯାହାକି ଆଗାମୀ ସମୟରେ ରେଳ ବିଭାଗ ପାଇଁ ଏକ ଅପ୍ରୀତିକର ପରିବେଶ ସୃଷ୍ଟି କରିପାରେ। ତେଣୁ ବେଳ ଥାଉ ଥାଉ ପଦକ୍ଷେପ ନ ନେଲେ ଏହି ଅଞ୍ଚଳର ଶାନ୍ତ ଜନସାଧାରଣ ଯେକୌଣସି ସମୟରେ ଅପ୍ରୀତିକର ପରିବେଶ ସୃଷ୍ଟି କରିପାରିବେ ବୋଲି ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ମୁନିଗୁଡ଼ା ଲାଞ୍ଜିଗଡ଼ ଆଞ୍ଚଳିକ ପରିଷଦ ଆଗକୁ ଆସି ଅମ୍ବାଦଳା ବିକାଶ ପରିଷଦ ସହିତ କାନ୍ଧକୁ କାନ୍ଧ ମିଳାଇ ଏହି ଧାରଣାରେ ଭାଗ ନେବା ସହ ଆଗକୁ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଭଳି ଧାରଣାରେ ବସିବେ ବୋଲି ଆଞ୍ଚଳିକ ପରିଷଦ ସଭାପତି ଶ୍ରୀଧର ପେସନିଆ ଜଣାଇଛନ୍ତି। ତେଣୁ ରେଲୱେ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପରିସ୍ଥିତିକୁ ଅନୁଧ୍ୟାନ କରି ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଏହି ଧାରଣାରେ ଆଞ୍ଚଳିକ ପରିଷଦର ସଭାପତି ଶ୍ରୀଧର ପେସନିଆ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମୀନକେତନ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ଆଞ୍ଚଳିକ ବିକାଶ ପରିଷଦ ସଦସ୍ୟ ଆୟୁବ ଖାନ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ବେହେରା, ରାୟଗଡ଼ା ଜିଲ୍ଲା ଏସ୍ଡିସି ଚେୟାରମ୍ୟାନ୍ ଓଡ଼ିଶା ସରକାର ଜଗନ୍ନାଥ ନୁଣ୍ଡରୁକା, ଆଞ୍ଚଳିକ ବିକାଶ ପରିଷଦ ସମ୍ପାଦକ ନବୀନ ଚନ୍ଦ୍ର ପାତ୍ର, ବଟକୃଷ୍ଣ ପୃଷ୍ଟିଙ୍କ ସମେତ ଅମ୍ବାଦଳା ଆଞ୍ଚଳିକ ପରିଷଦର ସଦସ୍ୟ ଧୀରେନ୍ଦ୍ର ପାଣିଗ୍ରାହୀ, ବିନୋଦ ସାହୁ, ରବି ଦଳେଇ, ରଞ୍ଜିତ ପାଢ଼ୀ, ରବୀନ୍ଦ୍ର କୁମାର ପଣ୍ଡା, ସ୍ଥାନୀୟ ସରପଞ୍ଚ ତ୍ରିପତି ମିର୍ଦ୍ଧା, ସୁଶାନ୍ତ ପୂଜାରୀ, ଅମ୍ବାଦଳା ବ୍ୟବସାୟୀ ସଂଘ ସଭାପତି ଭି ଫକୀର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ନର୍ଲା ବିଧାୟକ, ପୂର୍ବତନ ମନ୍ତ୍ରୀ। ଏଠି ଅମ୍ବାଦଳା ସିଟିଜେନ୍ ଫୋରମରୁ ଗଣଧାରଣା କାର୍ଯ୍ୟକ୍ରମ ରହିଥିଲା। ମୋତେ ଇନଫର୍ମେସନ୍ ମିଳିଲା କି ଆଜି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ମଧ୍ୟ ସେମାନେ ପାର୍ଟିସିପେଟ୍ କରୁଛନ୍ତି ଏ ଧାରଣାରେ। ସମସ୍ତେ ମୋତେ ଆଜି ଡାକିଥିଲେ। ବଡ଼ ଦୁଃଖର ସହିତ ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ପ୍ଲାଟଫର୍ମ ଆମର ଯେଉଁଭଳି ସୁବିଧା ଥିଲା ପୂର୍ବରୁ, ବେଦାନ୍ତ କମ୍ପାନୀ ପାଇଁ ରେଲୱେ ଟ୍ରାକ୍ ଗୋଟେ ତିଆରି କଲା ପରେ ଏ ପ୍ଲାଟଫର୍ମ ଆଉ ଆମେ ପାଇପାରିଲୁ ନାହିଁ, ଯାହାଫଳରେ ରେଲୱେ ଡିପାର୍ଟମେଣ୍ଟ ଆମର ଏତେ ଡିମାଣ୍ଡ ହେଲା ପରେ ଏଠିକାର ସିଟିଜେନ୍ ଫୋରମରେ ଅନେକ ବାର ଡିଆର୍ଏମ୍କୁ ଭେଟିଲେଣି, ଅନେକ ଥର ଡିମାଣ୍ଡ କରି ଆସିଲେଣି, ତଥାପି ଏମାନେ କର୍ଣ୍ଣପାତ କରୁନାହାନ୍ତି। ଏଇ ଯେଉଁ ନୂଆ ଲାଇନ୍ ତିଆରି ହେଉଛି, ଏ ନୂଆ ଲାଇନ୍ରେ ମଧ୍ୟ ଆମେ ଜାଣିପାରୁନୁ ଯେ ଏଇଟା ଆକ୍ଚୁଆଲି ପ୍ଲାଟଫର୍ମ ହେବ ନା ଆଉ ବେଦାନ୍ତ କମ୍ପାନୀ ପାଇଁ ଆଉ ଟ୍ରାକ୍ ବଢ଼ୁଛି। ସେଥିପାଇଁ ଆଜି ଯେଉଁ ଧାରଣା ଦେଉଛନ୍ତି, ଏ ଧାରଣାରେ ମୁଁ ମଧ୍ୟ, ଯେହେତୁ ଆମ ଅଞ୍ଚଳ, ଯଦିଓ ମୁଁ ଅମ୍ବାଦଳାର ବ୍ରେନ୍ କ୍ୱାର୍ଟର ସହିତ ସମାନ, ଏଠି ମୁଁ 74ରୁ ମୁଁ ପାଠ ପଢ଼ି ଆସିଛି। ତେଣୁ ମୋର ଏ ଗାଁ ସାଙ୍ଗରେ ମୁଁ ସମ୍ପୃକ୍ତ ଅଛି ଏବଂ ଆମ ଗାଁ ମଧ୍ୟ ଏଇଠୁ 3 କିଲୋମିଟର। ଆମେ ଏ ଷ୍ଟେସନ ଉପରେ ଡିପେଣ୍ଡ କରୁଛୁ। ତେଣୁ ଏ ଅଞ୍ଚଳବାସୀଙ୍କ ତରଫରୁ ତଥା ଅମ୍ବାଦଳା ଅଞ୍ଚଳବାସୀଙ୍କ ତରଫରୁ ମୋର ମଧ୍ୟ ଦାବି ହେଉଛି ଯେ ପ୍ଲାଟଫର୍ମଟି ଆମ ପାଇଁ ଯେଉଁଭଳି ଭାବରେ ପୂର୍ବରୁ ସୁବିଧା ଥିଲା ସେ ସୁବିଧା କରାଯାଉ। ଯଦି ଏକଥାକୁ ରେଲୱେ ଡିପାର୍ଟମେଣ୍ଟ ଶୁଣିବ ନାହିଁ, ତାହେଲେ ଯେଉଁ ଗଣଧାରଣାରେ ଏମାନେ ସମସ୍ତେ ସାମିଲ ଅଛନ୍ତି, ମୁଁ ମଧ୍ୟ ସେଥିରେ ସାମିଲ ହେଇ ତାଙ୍କ ସାଙ୍ଗରେ ଆନ୍ଦୋଳନ କରିବି।
ଦେଖନ୍ତୁ, ଏଇଟା ଯେଉଁ ଗଣଧାରଣାରେ ବସିଛନ୍ତି ମୁନିଗୁଡ଼ା ଅଞ୍ଚଳବାସୀ, ଅମ୍ବାଦଳା ଅଞ୍ଚଳବାସୀ, ତାଙ୍କର ଏଇଟା ନ୍ୟାଯ୍ୟ ଦାବି ରହିଛି। କାହିଁକିନା ଯେତେବେଳେ ଏଇ ପ୍ଲାଟଫର୍ମ ହେଲା, ସେତେବେଳେ ଏ ଅଞ୍ଚଳର ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ପ୍ରତି ଧ୍ୟାନ ଦିଆଗଲା ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ଏ ସମସ୍ୟା ଉପୁଜିଛି। ଆପଣ ଜାଣନ୍ତି, ଗତ କିଛି ଦିନ ତଳେ ଆମେ ଏ ବିଷୟରେ ଆରଡିସିଙ୍କୁ ଦେଖା କରିଥିଲୁ ଏବଂ ଆରଡିସି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏହା ଉପରେ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
କିନ୍ତୁ ଆଜି ଦେଖାଗଲା ବର୍ତ୍ତମାନ କୌଣସି ପ୍ରକାର ସେଇ ବ୍ୟବସ୍ଥା ନ ହୋଇ ପୁଣି ଆଉ ଥରେ ଏ ଯେଉଁ ଥାର୍ଡ଼ ଲାଇନ୍ କାମ ଜାରି ରହିଛି, ଯାହାଦ୍ୱାରା କି ଲୋକଙ୍କର ମନରେ ଗୋଟେ ଆଶଙ୍କା ରହି ଦେଖାଦେଇଛି ଯେ ଏ ଯେଉଁ ଆମର ଦାବି ପୂରଣ ହେଇପାରିବ ନା ନାହିଁ, ଲୋକମାନେ ଏ ଯେଉଁ ପ୍ଲାଟଫର୍ମ ପାଇଁ ଦାବି କରୁଛୁ ସେଇଟା ହେବ କି ନାହିଁ, ଏ ଗୋଟେ ଆଶଙ୍କା ଭିତରେ ରହିଛି। ତେଣୁ ଏ ଯେଉଁ ଗଣଧାରଣା ଦେବା ପାଇଁ ବାଧ୍ୟ ହେଲୁ। ତତ୍ପରେ ଡିପାର୍ଟମେଣ୍ଟ ଯେଉଁ ରେଲୱେ ଡିପାର୍ଟମେଣ୍ଟ ଯେଉଁ ପ୍ରକାର ଆବଶ୍ୟକ ମାନେ ଇଏ ନେବା କଥା, ଷ୍ଟେପ୍ସ ନେବା କଥା, କୌଣସି ପ୍ରକାର ନେଇନାହାନ୍ତି କି କୌଣସି ଅଧିକାରୀ ଏଇଠିକି ଆସିକି ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁନାହାନ୍ତି। ଯାହାଫଳରେ ଆମେ ବାଧ୍ୟ ହେଲୁ ଯେ ଆଗାମୀ ଦିନରେ ଏଇଟାକୁ, ଏଇ ଆନ୍ଦୋଳନକୁ ଜୋରଦାର କରିବୁ ଏବଂ ଆଗାମୀ ଦିନରେ ଇଏ କେମିତି ଏଠି ପ୍ଲାଟଫର୍ମ ହେଇପାରିବ, ଜନସାଧାରଣ ଯେଉଁ ଉପକୃତ ହେଇପାରିବେ ତା ପ୍ରତି ଧ୍ୟାନ ଦିଆଯିବ। ଏବଂ ଏଇ ଯେଉଁ ରହିଛି ପ୍ଲାଟଫର୍ମ ସମସ୍ୟା, ଏଟା ସମାଧାନ କରିବା ପାଇଁ ଆମେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆମେ ଗଣ ଅନଶନରେ ପରିଣତ କରିବୁ। ବଜାର, ଦୋକାନ ବଜାର ବନ୍ଦ ହେବ, ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
Thank you.
Lanjigarh Muniguda ଆଞ୍ଚଳିକ ବିକାଶ ପରିଷଦର ସଭାପତିତ୍ୱ।
ଏଠି ଆନ୍ଦୋଳନରେ ଆପଣ ସାମିଲ ହେବା କାରଣ କ'ଣ?
ଏଇଟା ଦୀର୍ଘ ଦିନରୁ ଦାବି ଥିଲା। ଏଠି ଜନସାଧାରଣଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକିରି କେନ୍ଦ୍ର ସରକାର ଏଠି ବେଦାନ୍ତକୁ ଯୋଉ ସାହାଯ୍ୟ କଲେ, ତଦ୍ୱାରା ଜନସାଧାରଣ ବହୁତ ମୁସ୍କିଲରେ ପଡ଼ିଛୁ। ଆମର ଯୋଉଟାକି ହ୍ୟାଣ୍ଡିକ୍ୟାପ୍ଟ ଜନସାଧାରଣ, ତାପରେ ନିରୀହ ଲୋକମାନେ ଏ ଯୋଉ ଓଭରବ୍ରିଜ ଦେଇକିରି ସେପଟକୁ ଯାଇକିରି ଯାତ୍ରା କରିପାରୁନି, ତଦ୍ୱାରା ବହୁତ ମୁସ୍କିଲ ଏବଂ ବହୁତ ଇଏ ଜନସାଧାରଣ ଉପଭୋଗ କରୁଛନ୍ତି। ବର୍ତ୍ତମାନ ଆମେ ଚିନ୍ତା କଲୁ, ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ ମେମୋରାଣ୍ଡମ୍, କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ ଏବଂ RDCକୁ ମଧ୍ୟ ଦେଇଥିଲୁ। ତାର ବିଚାର କିଛି କଲେନି। ଏବେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ।